ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଗ୍ରନ୍ଥରେ ବର୍ଣ୍ଣିତ କଥା ଏବଂ ଜ୍ୟୋତିଷ ମୁତାବିକ ଶନିଙ୍କୁ ନ୍ୟାୟର ଦେବତା କୁହାଯାଏ। ଏହି ଦିନରେ ପୂଜା କରିବା ଫଳରେ ଶନିଦୋଷ ପ୍ରଭାବରୁ ମୁକ୍ତି ମିଳିଥାଏ। ଏହାଛଡ଼ା ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କୁ ପୂଜା କରିବା ଫଳରେ ହନୁମାନ ଭକ୍ତଙ୍କୁ ଶନି ଦୋଷରୁ ମୁକ୍ତି ମିଳେ। ମାନ୍ୟତା ଅନୁସାରେ ହନୁମାନ ଭକ୍ତଙ୍କ ଉପରେ ଶନିଙ୍କର ଖରାପ ପ୍ରଭାବ ପଡ଼େ ନାହିଁ। କୁହାଯାଏ, ହନୁମାନଙ୍କ ଭକ୍ତ ଉପରେ ଶନିଦେବ ସବୁବେଳେ ଆଶୀର୍ବାଦ ପ୍ରଦାନ କରନ୍ତି। ବିଶ୍ୱାସ କରାଯାଏ ଯେ ଭଗବାନ ରାମଚନ୍ଦ୍ର ପୃଥିବୀ ପୃଷ୍ଠରେ ନିଜର ଉଦ୍ଦେଶ୍ୟ ପୂରଣ କରିବା ପରେ ବୈକୁଣ୍ଠ ଧାମକୁ ଚାଲି ଯାଇଥିଲେ। କିନ୍ତୁ ଭକ୍ତଙ୍କ ଇଚ୍ଛା ପୂରଣ କରିବା ଏବଂ ଧର୍ମର ସୁରକ୍ଷା ପାଇଁ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଅମର ବର ଦେଇ ପୃଥିବୀରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ସବୁ ଦିଗରୁ ଅସୁବିଧାରେ ପଡ଼ିଥାଏ କିମ୍ବା ସେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କୌଣସି ଉପାୟ ଖୋଜିପାରେ ନାହିଁ, ସେହି ସମୟରେ ସେ ହନୁମାନଙ୍କ ଆଶ୍ରୟ ନେଇଥାଏ। ମାନ୍ୟତା ଅନୁଯାୟୀ ଶନିବାର ଦିନ ହନୁମାନଙ୍କ ପୂଜା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ ଏବଂ ଶନି ଦୋଷରୁ ମୁକ୍ତି ମିଳିଥାଏ। ହନୁମାନଙ୍କ କୃପାରୁ ଶନିଙ୍କ ଅଶୁଭ ପ୍ରଭାବ ପଡ଼ିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ହନୁମାନଙ୍କ କୃପା ପାଇବା ପାଇଁ ଭକ୍ତମାନେ ଏହି ସରଳ ଉପାୟକୁ ବାଛିବା ଉଚିତ। ହିନ୍ଦୁ ଧର୍ମରେ ଦୁଃଖ ଏବଂ କଷ୍ଟରୁ ମୁକ୍ତି ପାଇବା ପାଇଁ ମନ୍ତ୍ର ଜପ କରିବାର ବିଶେଷ ମହତ୍ତ୍ୱ ରହିଛି। ଶନି ଦୋଷରୁ ମୁକ୍ତି ପାଇଁ ଆପଣ ହନୁମାନ ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ପୂଜା କରନ୍ତୁ। ଏହାଛଡ଼ା ଭକ୍ତ ହନୁମାନଙ୍କ ପୂଜା ପ୍ରତିଦିନ କରିବା ଉଚିତ। ଯେଉଁ ଭକ୍ତ ହନୁମାନଙ୍କ ପୂଜା ପ୍ରତିଦିନ କରେ, ତା ଉପରେ ଶନିଦୋଷ ପ୍ରଭାବ ପଡ଼େ ନାହିଁ। ଶନିବାର ଦିନ ହନୁମାନଙ୍କ ସମ୍ମୁଖରେ ଦୀପ ନିଶ୍ଚିତ ଲଗାନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏମିତି କଲେ ଶନି ଦୋଷରୁ ମୁକ୍ତି ମିଳିବ। ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ମଧ୍ୟ ଶନି ଦୋଷର ପ୍ରଭାବ କମ୍ ହୁଏ। ପ୍ରତି ଶନିବାର ଦିନ ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ଭକ୍ତଙ୍କ ଉପରୁ ଶନିଦୋଷ ପ୍ରଭାବ ରହେ ନାହିଁ। Bureau report, K News Odisha.